ଆମେ ସେଇଦିନ ଠାରୁ 2017 ମସିହା ଠାରୁ ସିଏମ୍ ଗ୍ରିଭାନ୍ସରୁ ଚାଲି ଚାଲି ଆଜି ପର୍ଯ୍ୟନ୍ତ ଚପଲ ଛିଣ୍ଡିଗଲା, ହେଲେ ଏପର୍ଯ୍ୟନ୍ତ ଆମର ନ୍ୟାୟ ମିଳିବ ନାହିଁ। ବର୍ତ୍ତମାନ ସରକାର ଇଫକୋକୁ ସପୋର୍ଟ କରୁଛନ୍ତି, ନହେଲେ ଆମକୁ ନ୍ୟାୟ କାହିଁ ମିଳିବ? ମୋ ନାଁ ବାସୁଦେବ ବେହେରା।
କ'ଣ ହେଇଛି? ଆପଣ ଆଜି ରାଜରାସ୍ତାରେ ଆପଣମାନଙ୍କର କିଛି ସହକର୍ମୀଙ୍କ ସହିତ ଆଜି ଆସିଛନ୍ତି।
ସାର୍, ଆମେ 2006ରୁ 2014 ମସିହାରେ ଆମେ କାମ କରୁଥିଲୁ ଇଫକୋରେ, ମେଣ୍ଟେନାନ୍ସରେ କାମ କରୁଥିଲୁ। 80 ଟଙ୍କା ମଜୁରୀରେ କାମ କରି ଆସୁଥିଲୁ। କିନ୍ତୁ ଇଫକୋ କାମ ନାହିଁ ବୋଲି ମିଛ ଆଳ ଦେଖାଇ ଆଉ 41 ଜଣ ଶ୍ରମିକ ମଧ୍ୟରୁ 31 ଜଣଙ୍କୁ ଡିଓଏଲ୍ ଅଫିସରେ, ଡିଓଏଲ୍, ଇଫକୋ ଆମ ଶ୍ରମିକମାନଙ୍କର ଚୁକ୍ତି ହେଲା ଯେ 25 1947 rule ଅନୁଯାୟୀ ଆମକୁ ରିଟାୟାରମେଣ୍ଟ କଲା ଯେ ଭବିଷ୍ୟତରେ କାମ ଆଇଲେ ନେବୁ, ଏବେ କାମ ନାହିଁ ଯାଅ, ଏମିତି ବିଦା କଲେ। ଯେଉଁ ସବୁ ରିଟାୟାରମେଣ୍ଟ କଲେ। ତାପରେ 10 ଜଣଙ୍କୁ ଇଫକୋ କ'ଣ କଲା, ଇଫକୋ ୟୁନିୟନ ମାଧ୍ୟମରେ ତାଙ୍କୁ 10 ଜଣଙ୍କୁ ରିଟାୟାରମେଣ୍ଟ କଲା। ସେମ୍ ରିଟାୟାରମେଣ୍ଟ କଲା। କଲା ପରେ 2017 ମସିହାରେ ଇଫକୋ 10 ଜଣଙ୍କୁ, 10 ଜଣ ମଧ୍ୟରୁ 7 ଜଣଙ୍କୁ କ'ଣ କଲା, ରଖିଦେଲା, ମାନେ ପୁନଃ ନିଯୁକ୍ତି କାର୍ଯ୍ୟାଳୟ ଦେଲା, କିନ୍ତୁ ଆମକୁ ନିଯୁକ୍ତି ଦେଲା ନାହିଁ। ଆମେ ସେଇଦିନ ଠାରୁ 2017 ମସିହା ଠାରୁ ସିଏମ୍ ଗ୍ରିଭାନ୍ସରୁ ଚାଲି ଚାଲି ଆଜି ପର୍ଯ୍ୟନ୍ତ ଚପଲ ଛିଣ୍ଡିଗଲା, ହେଲେ ଏପର୍ଯ୍ୟନ୍ତ ଆମର ନ୍ୟାୟ ମିଳିବ ନାହିଁ। ଆମେ
ଯେତେବେଳେ ଇଫକୋରେ ଚାକିରି କରୁଥିଲେ, ଅଭିଯୋଗଟି ଆଣୁଛନ୍ତି, ସେତେବେଳେ ଆପଣ ଦରମା ଠିକ ଭାବରେ ପାଉଥିଲେ?
ଆଜ୍ଞା। ହଁ। ହଁ ସାର୍, ଠିକ୍ ମେଣ୍ଟେନାନ୍ସ ଠିକ୍ ଦରମା ପାଉଥିଲି।
ଦରମା 80 ଟଙ୍କାରେ ମିଳୁଥିଲା।
80 ଟଙ୍କାରେ ପାଉଥିଲୁ, 80-85 ଟଙ୍କାରେ ଆମେ ପାଉଥିଲୁ ଆଉ।
ଆଚ୍ଛା, କ'ଣ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ?
ଆମେ ବାରମ୍ବାର ଚିଠି ଆମ ଗଭର୍ଣ୍ଣରକୁ, ମୁଖ୍ୟମନ୍ତ୍ରୀ, ସିଏମ୍କୁ, ଡିଏମ୍, ଯେଉଁ ଏଡିଏମ୍କୁ, ଡିଏଲ୍କୁ, କଲେକ୍ଟରଙ୍କୁ ବାରମ୍ବାର ଅଭିଯୋଗ କରୁଛୁ। ଏମିତି ଏମ୍ପି, ଏମ୍ଏଲ୍ଏଙ୍କୁ କତିକି ଯାଇଛୁ, କିନ୍ତୁ ଆମର ଅଭିଯୋଗ କେହି ଶୁଣୁନାହାନ୍ତି। ଏମିତି କହି ଏଡିଏମ୍ କତିକି ପଠେଇଦେବେ, କଲେକ୍ଟର କତିକି ପଠେଇଦେବେ, ଏମିତି ପଠେଇଦେବେ। ପଠେଇଲା ପରେ ପଠେଇ ଦିଅନ୍ତୁ। ଏଡିଏମ୍ କତିକି ଯେତେବେଳେ ପଠେଇଲେ, ଆମେ ଏଡିଏମ୍ କତିକି ଗଲୁ। ଏଡିଏମ୍ କହିଲେ ଯେ ଏଡିଏମ୍ ଇଫକୋକୁ ଚିଠି କଲେ, ଇଫକୋ ଗୋଟେ ଫଲ୍ସ ଚିଠି ଦେଲା। ଚିଠି କଲା ଯେ as regard 10 worker difference contract। ସେଇ କଣ୍ଟ୍ରାକ୍ଟ ସେ କହୁଛି ସେ 7 ଜଣ ଅଲଗା ଅଲଗା କଣ୍ଟ୍ରାକ୍ଟର ଅଛନ୍ତି ଆଉ ନିଜେ ବୁଦ୍ଧିବଳ ଅଛନ୍ତି। ଆମେ କ'ଣ କଲୁ, 2022 ମସିହାରେ ଗଭର୍ଣ୍ଣରକୁ ଆରଟିଆଇ ରିପୋର୍ଟ ମାଗିଲୁ। କହିଲୁ ଯେ ଇଏ କେମିତି କ'ଣ ଅଛନ୍ତି କ'ଣ, ଆରେ ରିପୋର୍ଟ ଦିଅନ୍ତୁ। ଗଭର୍ଣ୍ଣରଙ୍କୁ ଇଏ ଆରଟିଆଇ ରିପୋର୍ଟ ଦେଲେ ନାହିଁ ବାରମ୍ବାର। ତାପରେ ସିଏମ୍କୁ ଆମେ 2024 ମସିହା 24ରେ ଆରଟିଆଇ ରିପୋର୍ଟ ସିଏମ୍କୁ, ଗଭର୍ଣ୍ଣରକୁ ପ୍ରଶ୍ନ କରିଥିଲୁ, ତାର ଉତ୍ତର ଠିକ୍ ମିଳିଲା ନାହିଁ, ଫଲ୍ସ ରିପୋର୍ଟ ଆସିଲା। ସେୟାକୁ ମୁଖ୍ୟମନ୍ତ୍ରୀ 2024 ଅଗଷ୍ଟ 5ରେ ଆମେ ଅଭିଯୋଗ ଦେଲା ପରେ ସେ ଅକ୍ଟୋବର 17 ତାରିଖରେ ଆମର ଫାଇନାଲ୍ ହେଇଯାଇଛି। ଆମର ଏଇଟା କେମିତି October 7 labour and ESI and DL ତାକୁ ଫାଇନାଲ୍ କରିକିରି କରିଦେଇଛନ୍ତି। ମୁଁ ଦେଖିଲୁ ଏଇଟା, ଆମେ ତ ଜାଣିନୁ ଇଏ କେମିତି ଫାଇନାଲ୍ ହେଲା, କ'ଣ ହେଲା। ତାପରେ ଫାଇନାଲ୍ ଆମେ ଏହାକୁ ତଦନ୍ତ କରିବାକୁ ଦେଲା ବା ସିଏ ମୁଁ ପୁଣି ଗଭର୍ଣ୍ଣରକୁ ଯେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, କିନ୍ତୁ ଏମାନ ଏପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। ଆଚ୍ଛା।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ବର୍ତ୍ତମାନ ସରକାର ଇଫକୋକୁ ସପୋର୍ଟ କରୁଛନ୍ତି, ନହେଲେ ଆମକୁ ନ୍ୟାୟ କାହିଁ ମିଳୁନି?
ଇଫକୋ ପାଖରୁ?
ଆଜି ଏପର୍ଯ୍ୟନ୍ତ କାହିଁ ରାଜରାସ୍ତାରେ ଆସୁ ବାରମ୍ବାର? ଇଫକୋକୁ 100% ସପୋର୍ଟ ଦେଉଛୁ। ସିଏ ଆମେ ଗଭର୍ଣ୍ଣର ଗୋଟେ ଚିଠି ଦେଲେ ଇଫକୋ ରଖିବନି? କାହିଁ ରଖୁନାହାନ୍ତି? ତାଙ୍କର ଉପର ମହଲ ହାତ ଥିବାରୁ ଆଜି ବର୍ତ୍ତମାନ ଆମେ ଗରିବ ଖଟିକିଆ ମଜୁରିଆଙ୍କର ଦାନା ପାଣି ମାରିଦେଇଛି, ଦାନା ପାଣି, ଜୀବନ ଜୀବିକା ମାରିଦେଇଛି। ଆମ ଅନାହାରରେ ଅଛୁ ଏବେ।
ଏଥିପାଇଁ ସରକାର ଦାୟୀ ନା ଇଫକୋ ଦାୟୀ?
ଏଟା ସରକାର ଦାୟୀ। ଯେହେତୁ ସରକାର ଭୋଟ ଦେଇକିରି ଆମେ ଜିତେଇଛୁ, ଯେ କି 24 ବର୍ଷ ପରେ ସରକାର ଆଇଛି, ଲୋକଙ୍କ ସରକାର, କିନ୍ତୁ ଦାନା ପାଣି ମରାଯାଉଛି, ଗରିବ ଲୋକ ଦାନା ମାରି ମରାଯାଉଛି କି ସରକାର କାଇଁ? ସରକାର ଆମ କଥା ନ୍ୟାୟ ଦେଉନି।
ଆପଣ ଏତେ ସମୟ ବ୍ୟବଧାନ ଭିତରେ ଆପଣ ବର୍ତ୍ତମାନ ପାଇଁ ଅଲଗା କିଛି ଇନକମ୍ ସୋର୍ସ କରୁଛନ୍ତି ନା?
ନାଇଁ ସାର୍, କ'ଣ ଇନକମ୍ ସାର୍ ନାଇଁ, ପିଲା ଛୁଆ ଚଳୁଛନ୍ତି ସେ, ଆମେ ଏମିତି ମଜୁରୀ ଫଜୁରୀ ଲାଗି ଚଳୁଛୁ ଆଉ ସାର୍।
କେମିତି? ମୁଖ୍ୟମନ୍ତ୍ରୀ କ'ଣ ଫାଇନାଲ ଚେତାବନୀ କ'ଣ ଦେବେ?
ଫାଇନାଲ ଚେତାବନୀ ମୁଖ୍ୟମନ୍ତ୍ରୀ ଯାଉଛୁ, ବୁଝେଇ ବାଝେଇ ଯାଉଛନ୍ତି, ବାସ୍, ଆଉ କିଛି ନାହିଁ, ଚେତାବନୀ କିଛି ନାହିଁ।
ଆପଣ କ'ଣ ଚେତାବନୀ ଦେବେ?
ଆମେ କହୁଛୁ ସାର୍, ଆମକୁ ନିଯୁକ୍ତି ଦିଆଯାଉ। ସେ 2017 ମସିହା ଯେମିତି ନିଯୁକ୍ତି ପାଇଛନ୍ତି, ଆମେ ସେଇଭଳିଆ ନିଯୁକ୍ତି କରାଯାଉ। ଏ ଯେଉଁ କାର୍ଯ୍ୟ ଆମକୁ ଏ ଯେଉଁ ରିପୋର୍ଟ ଗୁଡ଼ା ଦେଇଛି ସିଏମ୍କୁ, କାହିଁକି ଫଲ୍ସ ରିପୋର୍ଟ, ଗଭର୍ଣ୍ଣରକୁ କାହିଁକି ଫଲ୍ସ ରିପୋର୍ଟ? ଏଇଟା ସିଏମ୍ ଗଭର୍ଣ୍ଣର ତାଙ୍କ ଇଫକୋ ସପୋର୍ଟ କାହିଁ ରହୁଛି? ଏହାକୁ ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତଦନ୍ତ କରାଇ ଆମକୁ ନ୍ୟାୟ ମିଳିଯାଉ, ଆମର କହିବା ଦରକାର।
ଆପଣ ଇଫକୋରେ କେତେ ଜଣ କାମ କରୁଥିଲେ?
ଆମେ ସାର୍ 41 ଜଣ ମଧ୍ୟରୁ 30 41 ଜଣ କାମ କରୁଥିଲୁ।
ସେ ଜଣକୁ 7 ଜଣ କାହିଁକି ଚାକିରି ଦେଲେ, ବାକି କାହିଁକି ଯେଉଁମାନେ ତଡ଼ି ଦେଇଛନ୍ତି?
ସାର୍, ସେ 10,000 ଟଙ୍କା ନେବା ଦେଇଛି। ସେ ୟୁନିୟନ ମାଧ୍ୟମରେ 10,000 ଟଙ୍କା ନେଇ ତାଙ୍କୁ ନିଜେ ଦେଇ ଆମକୁ ବି ଦେଉନାହାନ୍ତି। ତାଙ୍କର ଇଫକୋର ଆଉ ୟୁନିୟନ ମାଧ୍ୟମରେ କୋଅପରେସନ୍ ଥିବାରୁ ନେଇଛନ୍ତି।
ମାନେ ଆପଣ ସିଧାସଳଖ କହୁଛନ୍ତି ତମର ଯୋଉ ସାଥୀମାନେ ଥିଲେ, ସେମାନେ ସିଧାସଳଖ 10,000 ଦେଇକି ଚାକିରି ନେଇଯାଇଛନ୍ତି?
ହଁ, ନେଇଛନ୍ତି।
ୟୁନିୟନ ମାଧ୍ୟମରେ ଆଉ।
ଆମେ ଦେବୁ, ଆମ ମାଗୁରୁ ଆମକୁ ତ ନଉନା ଡିଓଲ। ଯେହେତୁ ଡିଓଲ ମାନେ କ'ଣ ଲେବରଙ୍କର ଡିଓଲ କ'ଣ ପାଇଁ ଅଛି? କଥା କାହିଁ ଶୁଣୁନି? ଫଲ୍ସ ରିପୋର୍ଟ କାହିଁ ଦେଉଛି? ବାରମ୍ବାର ଫଲ୍ସ ରିପୋର୍ଟ କ'ଣ ପାଇଁ ଦେଉଛି ଡିଓଲ? ଆଚ୍ଛା, ଏଡିଏମ୍ କଲା ଡିଓଲକୁ ଚିଠି, ଡିଓଲ କାହିଁ ଚିଠି ଏଡିଏମ୍କୁ କାହିଁ କିଛି ଡିଓଲ ଚିଠି ଦେଲାନି? ଆମେ ଯେଉଁ ବାବା ଆନନ୍ଦ, ଆମ ଆନନ୍ଦ ରଞ୍ଜନ ଦାସ ଡିଓଲକୁ ଯାଇଥିଲୁ, ସେ କହିଲେ ଯେ ଇଫକୋର 3 ମହଲା ପର୍ଯ୍ୟନ୍ତ ହାତ ଅଛି। ଠିକ୍ କଥା, ଏପଟ 3 ମହଲା କତିରେ ଆମର ନ୍ୟାୟ ମିଳୁନି। ସେମିତି ବଡ଼ ମହଲା ଉପରେ ହାତ ଅଛି, କିନ୍ତୁ ଆମକୁ ନ୍ୟାୟ ମିଳୁ। ଯେହେତୁ ସିଏମ୍ ଗ୍ରିଭାନ୍ସରେ ଫଲ୍ସ ରିପୋର୍ଟ ଦିଆହେଉଛି, ଆଉ କ'ଣ କରିବୁ? କ'ଣ କରାଯିବ କୁହନ୍ତୁ? ସିଏମ୍ ଗ୍ରିଭାନ୍ସ ଗଭର୍ଣ୍ଣରକୁ କଥା ମାନୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଇଫକୋକୁ ଆଉ ଥରେ ଚାକିରି ପାଇଲେ ଜଏନିଂ କରିବେ?
ଆମ ଜଏନ୍ କରାଯାଉ। ହଁ, ସରକାର ଯଦି ଆମ ଚାହିଁବେ, ଆମକୁ ଦାନା ପାଣି ଦେବେ, 2017ରୁ ଆଜି ପର୍ଯ୍ୟନ୍ତ ଦାନା ଦେବେ, ଆମେ
ସରକାର ଯଦି ଆମ